ଯୁଦ୍ଧ ସର୍ବଦା ଭୟଙ୍କର। ହେ କୃଷ୍ଣ, ଆସ ଏଥର ମାର୍ଗଦର୍ଶକ ସାଜି ଏ ଧରାପୃଷ୍ଠରୁ ଅନ୍ୟାୟ ଅନୀତିର ନାଶ କର। ମହାଭାରତ ଯୁଦ୍ଧରେ ଗୋଟିଏ ପାଖରେ 100 ଦୁର୍ଗୁଣ ଏବଂ ଅନ୍ୟ ପାଖରେ 5ଟି ସଦ୍ଗୁଣ ଭିତରେ ହେଇଥିଲା ଯୁଦ୍ଧ। ଧର୍ମ, ବଳ, ଶୌର୍ଯ୍ୟ, ବିବେକ, ସୌନ୍ଦର୍ଯ୍ୟ, ଅନ୍ୟ ପାଖରେ ନକାରାତ୍ମକତା ଭର୍ତ୍ତି ହେଇଥିଲା। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଅନୁଭବ ଜ୍ଞାନର ପ୍ରତୀକ ହେଇ ମଧ୍ୟ ଅନ୍ୟାୟକୁ ସମର୍ଥନ କରିଥିଲେ। ସମୟ ସହିତ ତା'ର ପରିଣାମ ବି ଭୟଙ୍କର ହେଇଥିଲା। ସ୍ୱୟଂ ଈଶ୍ୱର ଧର୍ମଯୁଦ୍ଧର ଦାୟିତ୍ୱ ନେଇ ମାର୍ଗଦର୍ଶନ କରେଇଥିଲେ ଧର୍ମଯୋଦ୍ଧାଙ୍କର। ବର୍ଷା ବିନ୍ଦୁ ଭଳି ମାଟି ଓଦା ହେଲା ଭଳି ଏ ମାଟି ଏବେ ଭିଜିବ ରକ୍ତରେ। ଏ ଧରାପୃଷ୍ଠରେ ଅବତରଣ କର, ମାର୍ଗଦର୍ଶନ କର ଏ ସମାଜରେ ଥିବା ଅର୍ଜୁନଙ୍କର। ରାଧେକୃଷ୍ଣ।